ତ ବାଘମାରୀ ଥାନା ଭୋଗଡ଼ା ଗାଁରେ ଜଣଙ୍କ ଘର ଉପରକୁ ବୋମାମାଡ଼। ରାତି ଅଧରେ ବୋମାମାଡ଼ ଯୋଗୁଁ ଗୋଟିଏ ପରିବାରର 3 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ରାତିରେ ଲୁଟପାଟ କରିବାକୁ 8ରୁ 10 ଦୁର୍ବୃତ୍ତ ଆସିଥିବା ସୂଚନା ମିଳିଛି। ଘରେ ପଶି ଲୁଟ୍ କରି ଲୁଟେରା ଫେରାର ହୋଇଯାଇଥିବା ବେଳେ କେତେ ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ବାଘମାରୀ ଥାନା ପୋଲିସ ଛାନଭିନ ଚଳାଇଛି। ବଳରାମ ଲେଙ୍କା ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବଳରାମ, କ'ଣ ଅଧିକ ସୂଚନା ରହିଛି?
ଉଦିତ, କାଲି ରାତିରେ ଏଇ ଘଟଣାଟି ଘଟିଛି। ଯୋଉ କଥା ଆପଣ କହୁଥିଲେ ଯେ ବାଘମାରୀ ଥାନା ଅଞ୍ଚଳରେ ଭୋଗଡା ଗାଁଟି, ଯୋଉଟା ଗାଁର ସେ ରାସ୍ତା କଡରେ ଏଇ ଘରଟି ରହିଥିଲା, ସୁକାନ୍ତ ଜୟସିଂ, ଯାହାକୁ ସୁଶାନ୍ତ ଜୟସିଂ, ତାଙ୍କ ଘର ଉପରକୁ କାଲି ରାତିରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସିକି ପହଞ୍ଚିଥିଲେ ଏବଂ ସେମାନେ ବୋମାମାଡ଼ କରିଥିଲେ। ବୋମାମାଡ଼ କରି ଭୟଭୀତ କରିବା ପରେ ଘର ଭିତରେ ସେମାନେ ପଶିଥିଲେ ଏବଂ ସେମାନେ ଲୁଟପାଟ ମଧ୍ୟ କରିଛନ୍ତି। ସୁନା ଅଳଙ୍କାର, ଟଙ୍କା ଏସବୁ ଲୁଟ୍ ହେଇଥିବାର ଅଭିଯୋଗ ହଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କେତେ ଟଙ୍କା କଣ ଲୁଟ୍ ହେଇଛି ତାହା ଜଣାପଡିନାହିଁ। କିନ୍ତୁ ଦୁର୍ବୃତ୍ତଙ୍କର ବୋମାମାଡ଼ରେ ଘରର ସୁଶାନ୍ତ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଗୋଟେ ପୁଅ, ତିନି ଜଣ ସହିତ ତିନି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଖୋର୍ଦ୍ଧା, ତାପରେ ଭୁବନେଶ୍ୱରକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷେ ଏଇ ବୋମାମାଡ଼ରେ ମଧ୍ୟ ଗାଁର କିଛି ଲୋକ ଖବର ପାଇକି ଯେତେବେଳେ ଆସିକି ପହଞ୍ଚିଥିଲେ, ଦୁର୍ବୃତ୍ତମାନେ ତାଙ୍କ ଉପରେ ମଧ୍ୟ ବୋମାମାଡ଼ କରିଛନ୍ତି। ତେଣୁ ସେଥିରେ ମଧ୍ୟ ଜଣେ ଦୁଇ ଜଣ ଆହତ ହୋଇଥିବାର ଯାହା ଖବର ଆମ ପାଖରେ ପହଞ୍ଚୁଛି। କିନ୍ତୁ ଏଇ ଖବର ପାଇକିରି ପୋଲିସ ଯାଇକି ପହଞ୍ଚି, ବାଘମାରୀ ପୋଲିସ ପହଞ୍ଚିଛି। ଏଇ ଯୋଉ ଆହତ ମାନଙ୍କୁ ସେମାନଙ୍କୁ ଚିକିତ୍ସା ପାଇଁ ମଧ୍ୟ ଡାକ୍ତରଖାନାକୁ ଭର୍ତ୍ତି କରିବାର ବ୍ୟବସ୍ଥା ପୋଲିସ ଯାଇ କରିଥିଲା। ବର୍ତ୍ତମାନ ଚାରିପଟୁ ସିଲ୍ କରିକି ପୋଲିସ ଜଗି ରହିଛି ଏବଂ ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ଅଣାଯିବ। ଆଣିବା ପରେ ଘର ଭିତରୁ ସେମାନେ ପଶିବେ, କାରଣ ଘରର କୌଣସି ସଦସ୍ୟ ବର୍ତ୍ତମାନ ନାହାନ୍ତି, ସମସ୍ତେ ବର୍ତ୍ତମାନ ଡାକ୍ତରଖାନାରେ ଅଛନ୍ତି। ତେଣୁ ସେମାନଙ୍କ କିଏ ତାଙ୍କର ରିଲେଟିଭ ସେମାନେ କିଏ ଆସିକି ପହଞ୍ଚିଲା ପରେ ଘର ଖୋଲାଯିବ। ଖୋଲିଲା ପରେ ସେମାନେ ଦେଖିବେ ଯେ ପ୍ରକୃତରେ ଘର ଭିତରୁ କଣ ଲୁଟ୍ ହେଇଛି। ଆଉ ଏମାନଙ୍କର ବର୍ତ୍ତମାନ ଯାହା ଚିକିତ୍ସା ବର୍ତ୍ତମାନ ଚାଲିଛି, ଏଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ଖବର ମିଳିପାରୁନାହିଁ, କାରଣ ଡାକ୍ତରଖାନାରେ ସେମାନେ ଅଛନ୍ତି। ଯେହେତୁ ରାତି 2ଟାରେ ଘଟଣା ଘଟିଛି, ତେଣୁ ଏ ବାବଦରେ ଅଧିକ ଆଉ କିଛି କୁହାଯାଇ ପାରୁନି। କେବଳ ପୋଲିସ ବର୍ତ୍ତମାନ ଚାରିପଟେ ଜଗିକି ଅଛନ୍ତି, ଫୋର୍ସ ଅଛନ୍ତି, ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡକୁ ସେମାନେ ଅପେକ୍ଷା କରିଛନ୍ତି। ଅପରପକ୍ଷେ ଡାକ୍ତରଖାନାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଉ କିଛି ସମୟ ପରେ ଆମେ ସ୍ପଷ୍ଟ ହେଇପାରିବା। ଉଦିତ।
ନିହାତି ବଳରାମ, ଆଗକୁ ତଦନ୍ତ ବଢ଼ିବା ପରେ ହିଁ ସ୍ପଷ୍ଟ ହୋଇପାରିବ କେଉଁମାନେ, କେଉଁ ଅପରାଧୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ବୋମାମାଡ଼ରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବାରେ ସଫଳ ହୋଇପାରିବ ପୋଲିସ। ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ବାଘମାରୀରେ ଏକ ଅପରାଧ ହୋଇଛି ଏବଂ କିଛି ଦୁର୍ବୃତ୍ତ ଗୋଟିଏ ଘରେ ବୋମାମାଡ଼ କରି ସେଥିରୁ ସେ ଘରୁ ଲୁଟପାଟ କରିଥିବା ମଧ୍ୟ ଅଭିଯୋଗ ହୋଇଛି।
ସେ ଗେଟ୍ ମୁହଁଟା, ଘର ମୁହଁଟା, ଗାଡ଼ି ବମ୍ ଗୁଡ଼ା ପଡ଼ିଛି। ସେଇଟା ନ୍ୟୁଜ୍ରେ ଛାଡ଼ିବ ତ? ହଁ।